ଏକ ବଡ଼ ଖବର ଉପରେ, ଲୋକଙ୍କ ଟଙ୍କା ଖାଇ ଜିଆରଏସ୍ ବହିଷ୍କୃତ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଗୋପୀନାଥପୁର ଜିଆରଏସ୍ ରୀତାରାଣୀ ମୁଦୁଲି ନିଲମ୍ବିତ ହୋଇଛନ୍ତି। ମନରେଗାରେ ନାବାଳକ କାମ କରୁଥିବା ଦର୍ଶାଇ ଅର୍ଥ ହଡପ କରାଯାଇଛି। 10ରୁ ଅଧିକ ନାବାଳକଙ୍କ ନାଁରେ ଟଙ୍କା ଉଠାଇଥିବା ଅଭିଯୋଗ ଆସୁଛି। 8,39,044 ଟଙ୍କା ଉଠାଇଥିବା ଅଭିଯୋଗ ରହିଛି। ଚାନ୍ଦବାଲିରେ ବ୍ୟାପକ ଦୁର୍ନୀତିର ଚିତ୍ର ଏବେ ସାମ୍ନାକୁ ଆସୁଛି। ମନରେଗାରେ କାର୍ଯ୍ୟରେ ନାବାଳକ କାର୍ଯ୍ୟ କରୁଥିବା ଦର୍ଶାଇ ଅର୍ଥ ହଡପ ଅଭିଯୋଗରେ ଗୋପୀନାଥପୁର ଜିଆରଏସ୍ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। କ୍ଷମା କରିବେ, 83,944 ଟଙ୍କା 10 ଜଣରୁ ଅଧିକ ନାବାଳକଙ୍କ ନାଁରେ ଉଠାଇଥିବା ଅଭିଯୋଗ ଆସୁଛି। ଚାନ୍ଦବାଲିରେ ଏହି ଦୁର୍ନୀତି ଅଭିଯୋଗ ରହିଥିବା ବେଳେ ମନରେଗା କାର୍ଯ୍ୟରେ ନାବାଳକ କାର୍ଯ୍ୟ କରୁଥିବା ଦର୍ଶାଇ ଅର୍ଥ ହଡପ ଅଭିଯୋଗରେ ଗୋପୀନାଥପୁର ଜିଆରଏସ୍ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଜିଆରଏସ୍ ରୀତାରାଣୀ ମୁଦୁଲି 10ରୁ ଅଧିକ ନାବାଳକ ନାମରେ 83,944 ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ପରୀକ୍ଷାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଜବ୍ କାର୍ଡ ହିତାଧିକାରୀ ଦର୍ଶାଇ ଟଙ୍କା ଆତ୍ମସାତ କରିଛନ୍ତି। ସୂଚନା ଅଧିକାର କର୍ମୀ ହିମାଂଶୁ ଶେଖର ନାୟକ ଗତ 2023 ଅଗଷ୍ଟ 9 ତାରିଖରେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ଅଧିକାରୀ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ 2023 ସେପ୍ଟେମ୍ବର 8 ତାରିଖରେ ଜିଲ୍ଲା ଅଧିକାରୀଙ୍କୁ ଉକ୍ତ ଘଟଣାରେ ତଦନ୍ତ ଭାର ଦେଇଥିଲେ। ଏହାପରେ 2023 ସେପ୍ଟେମ୍ବର 19ରେ ରୀତାରାଣୀ ମୁଦୁଲିଙ୍କ ନାଁରେ ସସ୍ପେଣ୍ଡ ଅର୍ଡର ଆସିଥିଲା। କିନ୍ତୁ ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏବଂ ବିଡିଓ ଜ୍ୟୋତି ବିକାଶ ଦାସ ଘଣ୍ଟ ଘୋଡ଼ାଇ ରଖିଥିଲେ। ଘଟଣାରେ ଭଦ୍ରକ ନୂତନ ଜିଲ୍ଲାପାଳ କାର୍ଯ୍ୟରୁ ନିଲମ୍ବିତ କରିଥିବା ଦେଖିବାକୁ ମିଳୁଛି। ରୀତାରାଣୀ ମୁଦୁଲିଙ୍କ ସ୍ୱାମୀ ପୁରୁଷୋତ୍ତମ ବାରିକ ପୂର୍ବରୁ ଜିଆରଏସ୍ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ରୀତାରାଣୀ ମୁଦୁଲିଙ୍କ ଦିଅର ମଧ୍ୟ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ହୋଇଛନ୍ତି। ସ୍ୱାମୀ, ସ୍ତ୍ରୀ ଏବଂ ଦିଅର ବିଭିନ୍ନ ପଦପଦବୀରେ ରହି ପଞ୍ଚାୟତରେ ଦୁର୍ନୀତି କରୁଥିବା ଅନେକ ସମୟରେ ଅଭିଯୋଗ ଆସୁଛି।
ଆମର ଯେଉଁ ଦୁର୍ନୀତିଖୋର ଅଫିସର ମାନେ ଅଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ସଭାପତି କହିଥିଲେ ସମସ୍ତଙ୍କୁ ଦଣ୍ଡ ମିଳିବ। ଇଏ ତାର ପ୍ରଥମ କିସ୍ତି। ଏମିତି ଯେଉଁ ଯେତେ ଦୁର୍ନୀତିଖୋର ଅଫିସର ମାନେ ଅଛନ୍ତି, ରୀତାରାଣୀ ମୁଦୁଲିଙ୍କ ଭଳି, ଯେଉଁମାନେ ଏମଏଲଏ ବ୍ୟୋମକେଶ ରାୟଙ୍କର ଫାଇନାନ୍ସର ସାଜିଥିଲେ, ସେମାନେ ଗୋଟେ ପରେ ଗୋଟେ ତାଙ୍କର ଦୁର୍ନୀତିର ମୁଖା ଖୋଲିବ। ବ୍ୟୋମକେଶ ରାୟଙ୍କର ଯେଉଁ ପାପର ସାମ୍ରାଜ୍ୟ, ସେଇଟା ଧୀରେ ଧୀରେ ଭୁଷୁଡ଼ିବ। ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଭାବରେ ସେଇଟାକୁ ଲୋକମାନଙ୍କୁ ଜଣେଇବେ, ଆଗରୁ କେଉଁ କେଉଁ ଦୁର୍ନୀତିରେ ବ୍ୟୋମକେଶ ରାୟ ନିଜେ ଇନଭଲ୍ଭ ଥିଲେ। ଏଇଟା ଗୋଟେ ସାଧାରଣ କଥା, ଯେଉଁଥିରେ କି ଆପଣଙ୍କର ଚାଇଲ୍ଡ ମାନଙ୍କୁ, ଛୋଟ ମାଇନର ଏଜ୍ର ଲୋକ ପିଲାମାନଙ୍କୁ MGNRGSରେ ନିୟୋଜିତ କରାଯାଇଥିଲା, ଯେଉଁଥିପାଇଁ ସେ ବହୁ ଆଗରୁ ଦଣ୍ଡିତ ହେଇଥିଲେ। କିନ୍ତୁ ତାଙ୍କୁ ବ୍ୟୋମକେଶ ରାୟ ସିଲ୍ଡ ଭାବରେ ତାଙ୍କୁ ରଖିଥିଲେ, ତାଙ୍କୁ ଅଟକେଇକି ରଖିଥିଲେ, ଯେଉଁଟାକି ମୋହନ ମାଝୀ ସରକାରରେ ଆଉ ସେଇଟା ସମ୍ଭବ ହେଲାନି ତାଙ୍କୁ ଘଣ୍ଟ ଘୋଡ଼େଇବା। ଆଉ ଧନ୍ୟବାଦ ଦେବି ନୂଆ କଲେକ୍ଟରଙ୍କୁ, ତାଙ୍କୁ ଯିଏ ତାଙ୍କୁ ଟର୍ମିନେଟ୍ କରିଛନ୍ତି। ଆଗାମୀ ଦିନରେ ତାଙ୍କର ଆହୁରି ବି ଦୁର୍ନୀତିର ପେଡ଼ି ଖୋଲିବ। ଲୋକାୟୁକ୍ତର କେସ୍ ଅଛି, ହୁଏତ ସେ ଆଗାମୀ ଦିନରେ ବନ୍ଧା ବି ହେଇପାରନ୍ତି। ସିଏ ଆଉ ତାଙ୍କର ସ୍ୱାମୀ ଯିଏ ପୁରୁଷୋତ୍ତମ ଅଛନ୍ତି, ସିଏ ବି ବନ୍ଧା ହେବେ। ଲୋକାୟୁକ୍ତ ଖୁବ୍ ଶୀଘ୍ର ଆହୁରି କଠୋର ପଦକ୍ଷେପ ନେବ ଏମାନଙ୍କ ଦୁର୍ନୀତି ବିରୁଦ୍ଧରେ।
ଦେଖନ୍ତୁ, ସେଟା ହେଉଛି ନିଲମ୍ବନ ନୁହେଁ, ସେଟା ହେଉଛି ବହିଷ୍କୃତ। ତାଙ୍କୁ ଆମର ଯେଉଁ ନୂଆ ଜିଲ୍ଲାପାଳ ଆସିଛନ୍ତି, ପୂର୍ବରୁ ତାଙ୍କ ନାଁରେ ବହୁତ ଆଲିଗେସନ୍ ଥିଲା ଆଉ ମଧ୍ୟ ସିଏ ବହୁତ ପ୍ରୋଜେକ୍ଟରେ ଦୁର୍ନୀତି, ଏଇ ଯେଉଁ ମାଇନର ଲେବରଙ୍କୁ ତା ଦେହର ଏଙ୍ଗେଜ୍ କରିକି ସିଏ ଟଙ୍କା ଆତ୍ମସାତ କରିଥିଲେ। ତାପରେ ଆମର ଯେଉଁ RTI activities Himanshu Shekhar Nayak, ସିଏ ଗୋଟେ କମ୍ପ୍ଲେନ୍ କରିଥିଲେ ସେଇ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଆଉ ପିଡିଙ୍କୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ କରିଥିଲେ, ତା ସହିତ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଥିଲେ। କଲା ପରେ ବିଡ଼ିଓ ଜ୍ୟୋତି ବିକାଶ ଦାସ ସେତେବେଳେ ଥିଲେ, ମାନେ ଏଇ ଯେଉଁ ପୂର୍ବରୁ 2023ରେ ସେ ଥିଲେ। ସେ ବିଡ଼ିଓ କ'ଣ କଲେ ନା, ଗୋଟେ ବ୍ୟାକ୍ ଡେଟ୍ରେ ଚିଠି କରିକି କହିଲେ ଯେ ଆମ ଭିଆର୍ସି ଅଡ଼ିଟ୍ କରିକି କାଢ଼ିଛନ୍ତି। କ'ଣ ଆମେ ଯେଉଁ 10ଟା ଦେଇଥିନୁ, ସେ 10ଟା ସିଏ କାଢ଼ିଲେ, ଆଉ ତ କାହିଁ ଗୋଟେ ବି ସେ କାଢ଼ି ପାଇଲେନି। ସେତେବେଳେ ସେ ଜ୍ୟୋତି ବିକାଶ ଦାସକୁ ଆମେ ଯେତେ କମ୍ପ୍ଲେନ୍ କଲୁ, ସିଏ ସେ କମ୍ପ୍ଲେନ୍ଟାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ। ଆମେ ଯେଉଁ ଆମର ଷ୍ଟାଣ୍ଡିଂ ବିଧାୟକ ଅଛି, ତାଙ୍କ ଛତ୍ରଛାୟା ତଳେ ଯେହେତୁ ଇଏ ରୀତାରାଣୀ ମୁଦୁଲି ପୁରୁଷୋତ୍ତମ ବାରିକଙ୍କ ସ୍ତ୍ରୀ, ସିଏ ଜଣେ ବାହୁବଳୀ ନେତା, ଇଏ ଯୁବ ନେତା, ତେଣୁକରି ତାଙ୍କ କଥାରେ ବିଡ଼ିଓ ଏବଂ କଲେକ୍ଟର ଫଲେକ୍ଟର ଟିକେ ମୁଣ୍ଡ ନୁଆଇଥିଲେ, ତେଣୁକରି ଦୁର୍ନୀତିଟା ଟିକେ ଚାପି ହେଇଥିଲା। ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, ଇଏ ମୋହନ ସରକାର ଆସିଛି। ଇଏ ମୋହନ ସରକାରଙ୍କ ପ୍ରଥମ ଛାଟ ଚାନ୍ଦବାଲି ଉପରେ ଡାଇରେକ୍ଟ ପୁରା ବ୍ୟୋମକେଶର ଯେଉଁ ଯିଏ ଫାଇନାନ୍ସ କରୁଥିଲା ତାଙ୍କ ଉପରେ ଆଟାକଟା ହେଇଛି। ଏ ଯେଉଁ ଆମର ଜିଲ୍ଲାପାଳ ମହାଶୟ ଅଛନ୍ତି ଦିଲ୍ଲୀପ ସାର୍, ସେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ଉଦାହରଣ ଦେଇଛନ୍ତି। ୟା ପରେ ସବୁ କାହା କାହା ପାଳି ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏ କାର୍ଯ୍ୟାନୁଷ୍ଠାନ ଜଣକ ଉପରେ ହେଇଛି, ସେଠି 3 ଜଣ ମେନସନ୍ ହେଇଛି ଇନକ୍ୱାରି ରିପୋର୍ଟରେ, 3 ଜଣ ଅଛି। ଗୋଟେ ହେଉଛି ରୀତାରାଣୀ ମୁଦୁଲି, ଗୋଟେ ହେଉଛି VLW Dhirendra Kumar Nayak, ଆଉ ଗୋଟେ ହେଉଛି ସରପଞ୍ଚ ବାପୁନ ବାରିକ। ସେଇ ରୀତାରାଣୀ ମୁଦୁଲିଙ୍କ ତାଙ୍କ ଦିଅର ଯିଏ ପ୍ରେସିଡେଣ୍ଟ ସରପଞ୍ଚ ଅଛି। ଏମାନେ ସରକାରୀ କଳକୁ ପୁରା ଅପବ୍ୟବହାର କରି ବହୁତ ବଡ଼ ଦୁର୍ନୀତି କରୁଥିଲେ। ଯାହା ହଉ, ଆମର ଜିଲ୍ଲାପାଳ ତାଙ୍କ ଉପରେ ଆକ୍ସନ୍ ନେଇଛି। ଆମେ ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ଆଉ ଯେଉଁ 2 ଜଣ ରହିଗଲେ ତାଙ୍କ ଉପରେ ଆକ୍ସନ୍ ନେବା ସହିତ ଯେଉଁ କ୍ରିମିନାଲ କେସ୍ ହେବା କଥା, IPCର ଯେଉଁ ଧାରା ଅଛି ଯେ ତାଙ୍କ ଉପରେ ତାଙ୍କୁ ତ ଖାଲି ସସ୍ପେଣ୍ଡ ଟର୍ମିନେଟ୍ କଲେ ହେବନି, ତାଙ୍କ ଉପରେ IPCର ଯେଉଁ ଧାରା ଅଛି, ବଡ଼ ବଡ଼ ଯେଉଁ ଫେକ୍ ଡକୁମେଣ୍ଟ କରିକି ସେମାନେ ଯେଉଁ ଜବ୍ କାର୍ଡ଼ ଇଏ କରୁଛନ୍ତି, ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ ଏବଂ ତାଙ୍କୁ ଜେଲ୍ ମଧ୍ୟ ପଠାନ୍ତୁ। ଏହା ଓଡ଼ିଶାର ଏବଂ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉଚିତ ଶିକ୍ଷା ହେବ। ଆହୁରି ବହୁତ ଦୁର୍ନୀତି ଅଛି ପ୍ରାୟ ପଞ୍ଚାୟତ ଖେରଙ୍ଗ, ବିଜୟନଗର, ବସିଙ୍ଗା ଫସିଙ୍ଗା। ଆହୁରି ଗୋଟେ ମୁଁ କଥା।
ଲୋକଙ୍କ ଟଙ୍କା ଖାଇ ଜିଆର୍ଏସ୍ ବହିଷ୍କୃତ। ଚାନ୍ଦବାଲିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗୋପୀନାଥପୁର ଜିଆର୍ଏସ୍ ରୀତାରାଣୀ ମୁଦୁଲି ନିଲମ୍ବିତ। ମନରେଗାରେ ନାବାଳକ କାମ କରୁଥିବା ଦର୍ଶାଇ ଅର୍ଥ ହଡପ କରିଛନ୍ତି ସେ। 10ରୁ ଅଧିକ ନାବାଳକଙ୍କ ନାଁରେ 83,944 ଟଙ୍କା ଉଠାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଚାନ୍ଦବାଲିରେ ଏଭଳି ବ୍ୟାପକ ଦୁର୍ନୀତିର ଚିତ୍ର ସମସ୍ତଙ୍କ ସାମ୍ନାରେ ଆସିଛି। ମନରେଗା କାର୍ଯ୍ୟରେ ନାବାଳକ କାର୍ଯ୍ୟ କରୁଥିବା ଦର୍ଶାଇ ଅର୍ଥ ହଡପ ଅଭିଯୋଗରେ ଗୋପୀନାଥପୁର ଜିଆର୍ଏସ୍ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ଅଭୟ ମହାକୁଡ଼। ଅଭୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ଏ ଘଟଣାର ଅଧିକ ଚିତ୍ର ଏବଂ କିଭଳି ଭାବରେ ଏତେ ଦିନ କାହା ଘଣ୍ଟ ଛତ୍ରଛାୟାରେ ରହିଥିଲେ ଏହି ଜିଆର୍ଏସ୍ ଜଣକ? ଯେତେବେଳେ ପୂର୍ବରୁ ସସ୍ପେନ୍ସନ ଲେଟର ଆସି ସାରିଥିଲା, ତେବେ କାହିଁକି ସେ କାର୍ଯ୍ୟ କରୁଥିଲେ ଏବଂ କାହାର ଛତ୍ରଛାୟା ତଳେ ରହିଥିଲେ?
ଦେଖନ୍ତୁ ଶୁଭସ୍ମିତା, ଯୋଉ ଘଟଣା ବର୍ତ୍ତମାନ ରୋଚକ ମୋଡ଼ରେ ଆସିଛି, ଯେହେତୁ ରୀତାରାଣୀ ମୁଦୁଲି ଯୋଉ ଗୋପୀନାଥପୁର ପଞ୍ଚାୟତରେ ଯେ ଜିଆରଏସ୍ ଅଛନ୍ତି, ତାଙ୍କୁ ନିଲମ୍ବ ମାନେ କାର୍ଯ୍ୟରେ ବହିଷ୍କୃତ କରିଛନ୍ତି ଜିଲ୍ଲାପାଳ, ଯେ ଏବେକାର ଜିଲ୍ଲାପାଳ। ଯେହେତୁ ସେ ଆଗରୁ ମାନେ ଚାଇଲ୍ଡ ଲେବରଙ୍କ ନାମରେ ସେ ଟଙ୍କା ଆତ୍ମସାତ କରିଛନ୍ତି, ଯାହା 83,944 ଟଙ୍କା ଆତ୍ମସାତ କରିଥିଲେ। ଏ ନେଇ ଜଣେ ହିମାଂଶୁ ଶେଖର ନାୟକ ଯିଏ ଥିଲେ ଜଣେ ସୂଚନା ଅଧିକାର କର୍ମୀ, ସିଏ ଦ୍ୱାରସ୍ଥ ହେଇଥିଲେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆଶ୍ରୟ ନେଇଥିଲେ। ଯେହେତୁ ତାଙ୍କୁ ସେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଶ୍ରୟ ମୂଳେ ଭଦ୍ରକ ଜିଲ୍ଲାପାଳ ଏନେଇ ଯୋଉ ପୂର୍ବତନ ଜିଲ୍ଲାପାଳ ଥିଲେ ତାକୁ ଘଣ୍ଟ ଘୋଡ଼େଇ ଚାଲିଥିଲେ। ଯେହେତୁ ଏବେକା ଯୋଉ ମୋହନ ସରକାର ଯୋଉ ଆସିଛନ୍ତି, ଯୋଉ ମୋହନ ସରକାର ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯୋଉ ଜିଲ୍ଲାପାଳ ଆସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ତୁରନ୍ତ ତାଙ୍କୁ ବହିଷ୍କାର କରିବା ପାଇଁ ନୋଟିସ ମଧ୍ୟ ବହିଷ୍କାର ମଧ୍ୟ ହୋଇଛନ୍ତି ଶୁଭସ୍ମିତା।
ଓକେ ଅଭୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ନିଲମ୍ବିତ ହୋଇଥିବା ଯେଉଁ ଅଧିକାରୀ ଜିଆର୍ଏସ୍ଙ୍କ କଥା କୁହାଯାଉଛି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏନେଇ ଆମେ ରୀତାରାଣୀ ମୁଦୁଲି ଯୋଉ ଜିଆରଏସ୍ ଅଛନ୍ତି, ଯୋଉ ବହିଷ୍କୃତ ରୀତାରାଣୀ ମୁଦୁଲି, ତାଙ୍କ ସ୍ୱାମୀ ଜଣ, ତାଙ୍କ ଦିଅର ସେ ଅଛନ୍ତି, ଜଣେ ସରପଞ୍ଚ ଅଛନ୍ତି। ତାଙ୍କ ସ୍ୱାମୀ ପୂର୍ବତନ ଜିଆରଏସ୍, ଯେହେତୁ ସିଏ ବଡ ଖବରକୁ ଯୋଉ ନ୍ୟୁଜ ଖବର ସଂଗ୍ରହ କରିବାକୁ ଯାଇଥିଲା ପରେ ଆକ୍ରମଣ ଏମାନେ କରିଥିଲେ। ଯେହେତୁ ଆଗରୁ ଏମାନେ ଆକ୍ରମଣ ବଡ ଖବରକୁ ଆକ୍ରମଣ ମଧ୍ୟ କରିଛନ୍ତି ମାନେ ନିର୍ବାଚନ ସମୟରେ। ଯେହେତୁ ଏନେଇ ଅଭିଯୋଗ ମଧ୍ୟ ବାର ବାର ହେଇ ଆସିଥିଲା, ଏନେଇ ଆଙ୍କ ଭିତରେ ମାନେ ଅନେକ ଅଭିଯୋଗ ଅଛି, କିନ୍ତୁ ଅଭିଯୋଗ ପରେ ତାଙ୍କ କାର୍ଯ୍ୟ ହେଉନଥିଲା। ଯେଉଁ ନୂତନ ସରକାର ଆସିବା ପରେ ଯେହେତୁ ତାଙ୍କ ସ୍ୱାମୀ ଯେହେତୁ ଜିଆରଏସ୍ ଥିଲେ, ସେ ପୁରୁଷୋତ୍ତମ ବାରିକ, ସିଏ ମଧ୍ୟ ଆଜି କାର୍ଯ୍ୟରେ ବହିଷ୍କୃତ ହେଇଛନ୍ତି। ଏବେ ତାଙ୍କ ଯୋଉ ସ୍ତ୍ରୀ ଥିଲେ, ଯୋଉ ଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଗୋପୀନାଥପୁର ପଞ୍ଚାୟତରେ, ସିଏ ମଧ୍ୟ ସେଥିରେ କେଳେଙ୍କାରୀ ସମ୍ପୃକ୍ତ ଥିଲେ। ଏନେଇ ତାଙ୍କୁ ଯୋଉ ଏବେ ଯୋଉ ଜିଲ୍ଲାପାଳ ଆସିଛନ୍ତି ତାକୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ଶୁଭସ୍ମିତା।
ତେବେ ପାଖାପାଖି ଘଟଣାର ସସ୍ପେନ୍ସନ ଲେଟର ଜାରି ହେବାର ପାଖାପାଖି କହିପାରିବା ସେପ୍ଟେମ୍ବର ମାସରେ ଯେହେତୁ ରହିଥିଲା, ବର୍ଷେ ପୁରିଲାଣି, କିନ୍ତୁ କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଏନେଇ ପୂର୍ବରୁ କୌଣସି ଅଭିଯୋଗ ଆସିଥିଲା କି?
ଦେଖନ୍ତୁ, ଯେହେତୁ ତାଙ୍କୁ ସସ୍ପେଣ୍ଡ ଅର୍ଡର ଆଗରୁ ଆସିଥିଲା, ତାଙ୍କୁ ବହିଷ୍କୃତ କରିବା ପାଇଁ ଅର୍ଡର ଆସିଥିଲେ ମଧ୍ୟ ଯେହେତୁ ଚାନ୍ଦବାଲି ବିଧାୟକ ଛତ୍ରଛାୟା ରହି ଯେହେତୁ ଜଣେ ଫାଇନାନ୍ସର କରୁଥିଲେ, ସମସ୍ତଙ୍କୁ ବିଜେଡି ସରକାରକୁ ଚଳଉଥିଲେ ବୋଲି ଯାହା ମାନେ ଅଭିଯୋଗ ଆସୁଥିଲା, ଯୋଉ ପୁରୁଷୋତ୍ତମ ବାରିକ ଯୋଉ ଚଳଉଥିଲେ, ବିଧାୟକଙ୍କୁ ଚଳଉଥିଲେ, ତାଙ୍କ ଫାଇନାନ୍ସର ସାଜିଥିଲେ। ଯେହେତୁ ବର୍ତ୍ତମାନ ସେ କଣ କଲେ, ତାଙ୍କୁ ଯୋଉ ପୂର୍ବତନ ଜିଲ୍ଲାପାଳ ଥିଲେ, ଯୋଉ ସିଦ୍ଧେଶ୍ୱରମ ବଳିରାମ ବନ୍ଦର ଥିଲେ ଏବଂ ଯୋଉ ଜ୍ୟୋତି ବିକାଶ ଦାସ ଥିଲେ, ତାଙ୍କୁ ଘଣ୍ଟ ଘୋଡେଇ ଆସୁଥିଲେ। ଯେହେତୁ ନୂତନ ସରକାର ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି ଶୁଭସ୍ମିତା।
ନିହାତି ଭାବେ। ତେବେ ଏହା ଗୋଟିଏ ଘଟଣା ନା ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ଅଭିଯୋଗ ରହିଥିଲା ଯାହାକୁ ଘଣ୍ଟ ଘୋଡ଼ାଇ ରଖି ଆସିଥିଲେ ସେଠାକାର ବିଧାୟକ?
ଆଗରୁ ତ ମାନେ ବହୁତ ତାଙ୍କ ନାଁରେ ଅଭିଯୋଗ ଥିଲା, ଯେହେତୁ ସେ ଆଗରୁ ନୂଆଗାଁ ପଞ୍ଚାୟତରେ ଥିଲେ, ତାଙ୍କ ନାଁରେ ବି ଆଗରୁ ଅଭିଯୋଗ ଥିଲା। ଯେହେତୁ ତାଙ୍କ ସ୍ୱାମୀ ଜଣେ ଆଗ ଧାଡ଼ିର ଯେହେତୁ ବିଜେଡି କର୍ମଚାରୀ ଥିଲେ ବୋଲି ଯାହା ଖବର ମିଳୁଥିଲା, ତାଙ୍କ ଉପରେ ତାଙ୍କୁ ଘଣ୍ଟ ଘୋଡ଼ିକି ଆସୁଥିଲେ। ଯେହେତୁ ଥିଲେ ଯୋଉ ଜ୍ୟୋତି ବିକାଶ ଦାସ ଥିଲେ, ସେ ଯେହେତୁ ବିଜେଡି ପାଇଁ ସେ କାମ କରୁଥିଲେ, ବିଡିଓ ତ କହିଲେ ସେମିତି କିଛି ଭୁଲ ହବନି, ସେ ବିଜେଡି ପାଇଁ କାମ କରୁଥିଲେ। ଯେହେତୁ ସେ ବିଧାୟକ ଯୋଉ ବ୍ୟୋମକେଶ ରାୟ ଥିଲେ, ତାଙ୍କ ଛତ୍ର ଛାୟା ତଳରେ କାମ କରୁଥିଲେ। ଯେହେତୁ ତା ଘଣ୍ଟ ଘୋଡ଼ିକି ଆସୁଥିଲେ, ଯେହେତୁ ନୂତନ ସରକାର ଆସିଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯୋଉ ଅଛନ୍ତି ବିଜେପି କର୍ମୀମାନେ ଯୋଉ ଅଭିଯୋଗ କରିଛନ୍ତି, ଯେହେତୁ ତାଙ୍କ ନାଁରେ ଅନେକ ଘୋଟାଲା, ଯେହେତୁ ଆଗରୁ ମୋ ବଗିଚା ମଧ୍ୟ ସେ ମୋ ବଗିଚାରେ ମଧ୍ୟ ଆତ୍ମସାତ କରିଛନ୍ତି, ଏନେଇ ମଧ୍ୟ ତାଙ୍କ ନାଁ ଲୋକାୟତରେ କେସ୍ ମଧ୍ୟ ଅଛି। ଯେହେତୁ ତାଙ୍କ ଘଣ୍ଟ ଘୋଡ଼ି ଆସୁଥିଲେ, ନୂତନ ସରକାର ଆସିଲା ପରେ ଚାନ୍ଦବାଲି ବ୍ଲକରେ ପ୍ରଥମ ବର୍ତ୍ତମାନ ଯୋଉ ମୋହନ ସରକାର ଛାଟ ବାଜିଛି, ବର୍ତ୍ତମାନ ଆଙ୍କରି ଉପରେ ଛାଟ ବାଜି, ରୀତାରାଣୀ ମୁଦୁଲି ଯୋଉ ଅଛନ୍ତି ଜିଆରଏସ୍, ତାଙ୍କ ଉପରେ ଛାଟ ବାଜି। ଶୁଭସ୍ମିତା।
ନିହାତି ଭାବେ ଲଗାତାର ଅନେକ ସମୟ ଧରି ତାଙ୍କ ବିରୁଦ୍ଧରେ ଅଭିଯୋଗ ସାମ୍ନାକୁ ଆସିଥିଲେ ମଧ୍ୟ କୌଣସି ମତେ ନିଲମ୍ବନ ଆଦେଶ ଥିଲେ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇ ନଥିଲା ଏବଂ ବିଧାୟକଙ୍କ ଛତ୍ରଛାୟା ତଳେ ରହିଥିଲେ, ବିଡିଓଙ୍କ ଛତ୍ରଛାୟା ତଳେ ରହିଥିଲେ, ଯାହାଫଳରେ ଏଭଳି ଲଗାତାର ଏକ ବର୍ଷ ଧରି ମଧ୍ୟ କାମ କରି ଆସୁଥିଲେ। ଅଭୟ, ଆଉ ଗୋଟିଏ ପ୍ରଶ୍ନ ରହିବ, କହିପାରିବା ବର୍ଷେ କାଳ ଯେତେବେଳେ ସସ୍ପେନ୍ସନ ଲେଟର ରହିଥିଲା 2023 ସେପ୍ଟେମ୍ବର 19ରେ, ବର୍ଷେ କାଳ ସେ କାର୍ଯ୍ୟ କରିଥିଲେ କିଭଳି ଭାବରେ? ଏହା ସବୁ ସରକାରୀ ଅଧିକାରୀମାନେ ତ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ, ଏହାକୁ କିଭଳି ପ୍ରଶ୍ରୟ ମିଳୁଥିଲା ଏବଂ ପୋଲିସ ପ୍ରଶାସନ ସେଠାରେ କ'ଣ କରୁଥିଲା?
ଥିଲେ ତାଙ୍କର ମୁଖ୍ୟ ଥିଲେ, ଯେହେତୁ ସେ ବ୍ଲକ ଯୋଉ ଜ୍ୟୋତି ବିକାଶ ଦାସ ଥିଲେ, ସେ ଘଣ୍ଟ ଘୋଡ଼େଇକି ରଖୁଥିଲେ। ଏପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ ଅଭିଯୋଗ ସାଧାରଣ ଲୋକଙ୍କର ଆସୁଥିଲା, ଯୋଉ ଗୀତାରାଣୀ ମୁଦୁଲି ଯୋଉ ଥିଲେ ଜିଆରଏସ୍ ଗୋପୀନାଥପୁର ଥିଲେ, ଏପର୍ଯ୍ୟନ୍ତ ସେ ଦିନେ ମାତ୍ର ସେ ଗୋପୀନାଥପୁରରେ କାର୍ଯ୍ୟରତ ନାହାନ୍ତି। ସେ ତ ଘରେ ଥାଇ ତାଙ୍କ ସ୍ୱାମୀ ଓ ତାଙ୍କ ଯୋଉ ଦିଅର ଅଛନ୍ତି ସରପଞ୍ଚ ବାପୁନ ବାରିକ ଅଛନ୍ତି, ସେମାନେ କାର୍ଯ୍ୟ ଚଳାଉଥିଲେ। କିନ୍ତୁ ଦିନେ କେହି ମାନେ ସାଧାରଣ ଲୋକ, ବିଜେପି କର୍ମୀଙ୍କ ଅଭିଯୋଗ, ସାଧାରଣ ଲୋକଙ୍କ ଅଭିଯୋଗ, ବର୍ତ୍ତମାନ ସେ ପଞ୍ଚାୟତ ଅଫିସର ମାଟି ମାଡ଼ି ନାହାନ୍ତି। କିନ୍ତୁ ଯେ କାର୍ଯ୍ୟ ଯୋଉ ଏବେ ଯୋଉ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି, ଏନେ ସେ ତତ୍ପର ହେଇଛନ୍ତି ଏବଂ ତାଙ୍କର ଯୋଉ ତାଙ୍କ ଉପରେ ପେନାଲ୍ଟି ମଧ୍ୟ ହେଇଥିଲା, ଯୋଉ 86 ଟଙ୍କା ଯୋଉ ରିକଭର ତାଙ୍କ ଉପରେ ରିକଭରି କରାଯାଇଛି। ସେଠି ଯୋଉ ଅଭିଯୋଗ ଯୋଉ ହିମାଂଶୁ ନାୟକ ଅଭିଯୋଗ କରିଛନ୍ତି, ଖାଲି ରିକଭରି ସେମିତି ହବନି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ କାର୍ଯ୍ୟାନୁଷ୍ଠାନ ଆଜି ଫଳିତ ହେଇଛି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭୟ ମହାକୁଡ଼ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଜେପି ଅଭିଯୋଗ ଯେଉଁଭଳି ଭାବରେ ଆଣିଥିଲା, ଏହାପରେ ତାଙ୍କୁ ନିଲମ୍ବିତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ଜିଲ୍ଲା ସମ୍ପାଦିକା, ଅଧିକ ଆଲୋଚନା କରୁଛନ୍ତି ଆମ ସହିତ ମାଳତୀଲତା ସାହୁ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ବଡ଼ ଖବରକୁ। ଯେଉଁଭଳି ଭାବରେ ଏ ପ୍ରସଙ୍ଗଟି ଉଠିଛି, ବର୍ଷେ କାଳ ଜଣେ ସସ୍ପେଣ୍ଡ ହୋଇଥିବା ଅଧିକାରୀ କିଭଳି ଭାବରେ କାମ କରୁଥିଲେ, ତାକୁ ନେଇ ଏକ ବଡ଼ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କ'ଣ ରଖିବେ ଏ ନେଇ ଆପଣଙ୍କ ମତ?
ମ୍ୟାଡାମ, ହ୍ୟାଲୋ ମ୍ୟାଡାମ, କହିବାର କଥା ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯଦି ଏଇଟା ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲେ ଯେମିତି, ଏଇଟା ଗୋଟେ ଆମେ ଗୋଟିଏ ହାଣ୍ଡିରେ ଦୁର୍ନୀତିର ଗନ୍ତାଘର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆଉ ଗୋପୀନାଥପୁର ତନ୍ମଧ୍ୟରୁ ହଉଛି ଅନ୍ୟତମ। ଏ ଯୋଉ ରୀତାରାଣୀ ମୁଦୁଲି, ଇଏ ହଉଛି ତାଙ୍କ ସ୍ୱାମୀ ସୋସାଇଟି ଇଲେକ୍ସନ, ବିଗତ ସୋସାଇଟି ଇଲେକ୍ସନରେ ଦଳର ପ୍ରଚାର ପ୍ରସାର ପଞ୍ଚାୟତ ଅଫିସରେ କରୁଥିଲେ। ସେତେବେଳେ ଆମେ ଇଲେକ୍ସନ କମିଶନକୁ କମ୍ପ୍ଲେନ କଲା ପରେ ତାଙ୍କୁ ଟର୍ମିନେଟ କରାହେଇଥିଲା। ତାପରେ ଇଏ ହଉଛି ରୀତାରାଣୀ ମୁଦୁଲି ଆମର ପଡୋଶୀ ପଞ୍ଚାୟତ ନୂଆଗାଁ ପଞ୍ଚାୟତରେ ସେ ହଉଛି ଜିଆରଏସ୍ ଥିଲେ। ସକାଳ ସେତେବେଳେ ଯେତେବେଳେ ପୁରୁଷୋତ୍ତମ ବାରିକ ଟର୍ମିନେଟ ହେଲେ, ଇମିଡିଏଟ ସେ ହଉଛି ବିଡିଓଙ୍କୁ, ତତ୍କାଳୀନ ବିଡିଓ ବିକାଶ, ତତ୍କାଳୀନ ବିଡିଓଙ୍କୁ ଆଉ ଏମଏଲଙ୍କ ଦ୍ଵାରା ପ୍ରେସର ପକେଇ ତାଙ୍କ ସ୍ତ୍ରୀ କି ଗୋପୀନାଥପୁର ଗ୍ରାମ ପଞ୍ଚାୟତକୁ ଆଣିଥିଲେ, ଯୋଉଠିକି ତାଙ୍କ ଦିଅର ବାପୁନ ବାରିକ ସରପଞ୍ଚ ଅଛନ୍ତି। ସମସ୍ତେ ଘରର ସମସ୍ତ ମେମ୍ବର ରାଜନୀତି ପ୍ଲସ ପ୍ରଶାସନିକ ଅଧିକାର ସାଜି ସେଠି ଆମର ସାଧାରଣ ଲୋକଙ୍କ ଅଧିକାରକୁ ହଡପ କରିଛନ୍ତି। ମନରେଗା କାମରେ ଯୋଉ ଆଜି ସେ ଦୁର୍ନୀତିଗ୍ରସ୍ତ ହେଇ ଆଜି ଯୋଉ ଆମର ଟର୍ମିନେଟ କରିଛନ୍ତି, ମୁଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି ଯୋଉ ତାଙ୍କୁ ଟର୍ମିନେଟ କରାଯାଇଛି। ସିଏ ମାନେ 12 ବର୍ଷ 13 ବର୍ଷ ପିଲା ଯୋଉମାନେ ବୋର୍ଡ ପରୀକ୍ଷା ଏକ୍ଜାମ ଦଉଥିଲେ, ବୋର୍ଡ ଏକ୍ଜାମ ଦଉଥିଲେ, ସେମାନଙ୍କୁ ମନରେଗା କାମରେ ନିୟୋଜନ କରି ଆତ୍ମସାତ କରିଛନ୍ତି। 83,944 ଟଙ୍କା ସେ ଆତ୍ମସାତ କରିଥିଲେ। ତାଙ୍କୁ ପେନାଲ୍ଟି ସହିତ ତାଙ୍କୁ 96,940 ଟଙ୍କା ରିଟର୍ନ ଦେଇଛନ୍ତି। ଦେଲା ପରେ ଆମ ତତ୍କାଳୀନ ବିଡିଓ ସେତେବେଳେ ହଉଛି ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରରୋଚନାରେ ତାଙ୍କୁ ବ୍ଲକ ପଞ୍ଚାୟତରୁ ଉଡ୍ର କମେଇକି ବ୍ଲକରେ ନିଯୁକ୍ତି ଦେଇଥିଲେ।
ସେଇ ଡିପାର୍ଟମେଣ୍ଟ ମନରେଗା କାମ ସେଇ ଡିପାର୍ଟମେଣ୍ଟ ତାକୁ ବ୍ଲକରେ ରଖିଲେ। ଗୋଟେ ଛୋଟ ଚୋରକୁ, ପଞ୍ଚାୟତର ଯିଏ ଚୋରି କରୁଥିଲା ତାକୁ ନେଇ ବ୍ଲକର ଗୋଟେ ବିରାଟ ବଡ ବ୍ଲକ ଏରିଆରେ ତାକୁ ବଡ ଚୋର ବନେଇଦେଲେ ଆମର ତତ୍କାଳୀନ ବିଡିଓ ଆଉ ଆମର ହଉଛି ବ୍ୟୋମକେଶ ରାୟ। ସିଏ ବିଜୁ ଜନତା ଦଳରେ ଏଇଟା ତାଙ୍କର ହଉଛି ନୂଆ କଥା ନୁହଁ। ଆମର ବିଧାୟକ ଏଠି ପୁରୁଷୋତ୍ତମ ବାରିକ, ଯେମିତି ଆମର ରାଜ୍ୟରେ ପାଣ୍ଡିଆନ କଲେକ୍ସନ କରୁଥିଲେ ପାଣ୍ଠି ନବୀନ ବାବୁଙ୍କ ପାଇଁ, ଏଠି ପୁରୁଷୋତ୍ତମ ବାରିକ ଏଠି ବ୍ୟୋମକେଶଙ୍କର ହାତ ବାରିଛି। ଏଠି ଯେତିକି ଦୁର୍ନୀତି, କୁଢ କୁଢ ଦୁର୍ନୀତି, ଆମେ ଏ ଦୁର୍ନୀତି ଗନ୍ଧ ବାରିଲୁ ଯେତେବେଳେ ଆମ ବଜରାପୁର ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ ମନରେଗା କାମରେ ଆମେ ଯେତେବେଳେ ଲୋକାୟତକୁ ଗଲୁ, ସେତେବେଳେ ଏଇ ହଉଛି ଚାଇଲ୍ଡ ଲେବର ଆମ ନଜରକୁ ଆସିଥିଲା। ଆମେ ସେତେବେଳେ ହଉଛି ଆମର ପଞ୍ଚାୟତ ରାଜ ସେକ୍ରେଟାରୀ ଆଉ ଆମର ତତ୍କାଳୀନ କଲେକ୍ଟର, ବିଡିଓ, ପିଡି ସମସ୍ତଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। କଲା ପରେ ସେତେବେଳେ ଯେହେତୁ ତାଙ୍କର ଶାସନ ଥିଲା, ସେତେବେଳେ ବିଧାୟକ ଛତ୍ରଛାୟା ତଳେ ପୁରୁଷୋତ୍ତମ ବାରିକ ଯେତେବେଳେ ରହୁଥିଲେ, ସେତେବେଳେ ତାଙ୍କୁ ଘଣ୍ଟ ଘୋଡେଇଥିଲେ, ତାଙ୍କର କୌଣସି ଆକ୍ସନ ନେଇନଥିଲେ, ଖାଲି ରିକଭରି କରିଥିଲେ, ୱିଡ୍ର କରି ପଞ୍ଚାୟତରୁ ନେଇକି ବ୍ଲକରେ ତାଙ୍କୁ ଆପଏଣ୍ଟମେଣ୍ଟ ସେଇ ଡିପାର୍ଟମେଣ୍ଟରେ କରିଥିଲେ। ଆମେ ଧନ୍ୟବାଦ ଦେବୁ ବର୍ତ୍ତମାନ ଦିଲ୍ଲୀପ ସାର୍ଙ୍କୁ, ଯେ ଆଜି ତାଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି, ତାଙ୍କୁ ଟର୍ମିନେଟ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆମ ମୋହନ ସରକାରଙ୍କୁ, ଆମ ସରକାରଙ୍କୁ ତ ଆମର ହଉଛି କଲେକ୍ଟର ମହୋଦୟଙ୍କୁ, ଯେ ଖାଲି ଟର୍ମିନେଟ କରିଦେଲେ ତାର ହଉଛି ହାତ ଯୋଡି ବସିଗଲେ ହବନି। ସେମାନେ ଯୋଉ କ୍ରାଇମ କରିଛନ୍ତି, ଆମେ 3 ଜଣ ନାଁରେ ଲିଖିତ ଦେଇଥିଲୁ, ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଧୀରେନ୍ଦ୍ର ନାୟକ, ସରପଞ୍ଚ ବାପୁନ ବାରିକ ଆଉ ହଉଛି ରୀତାରାଣୀ ମୁଦୁଲି। ରୀତାରାଣୀ ମୁଦୁଲିকে ଟର୍ମିନେଟ କଲେ, ଆଉ 2 ଜଣଙ୍କ ଉପରେ ଆକ୍ସନ ହବା ଦରକାର। ଏମାନେ କ୍ରିମିନାଲ, ଏମାନେ ଦିନ ଦି ପରେ ଏ ଛୋଟ ଛୁଆଙ୍କର ଆଧାର କାର୍ଡ ବୟସ ବଢେଇକି ଯୋଉ ଆଧାର କାର୍ଡକୁ ସଂଶୋଧନ କରିକି ଯୋଉ ଆତ୍ମସାତ କରିଛନ୍ତି ସରକାର ଧନକୁ, ଏମାନଙ୍କ ନାଁରେ କ୍ରିମିନାଲ ଆକ୍ଟରେ ଏଫଆଇଆର ଲଞ୍ଚ ହବା ଦରକାର। କଲେକ୍ଟର ମହୋଦୟ ଏଫଆଇଆର ଲଞ୍ଚ କରିବା ପାଇଁ ବିଡିଓଙ୍କୁ ଆମେ ଅନୁରୋଧ କରିଛୁ, ବିଡିଓ ଏଟାକୁ ଏଫଆଇଆର ଲଞ୍ଚ କରନ୍ତୁ, ଏମାନେ ଦଣ୍ଡିତ ହୁଅନ୍ତୁ। ଏଇଟା ଗୋଟେ ଉଦାହରଣ ହଉ, ଆଗାମୀ ଦିନରେ କେହି ଯେମିତି ଏଭଳିଆ ଦୁଃସାହସ କରିବେନି। ସାଧାରଣ ଗରିବ ଖଟିଖିଆ ଲୋକ, କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଯୋଉ ମନରେଗା କାମ, ଗରିବ ଲୋକ ଖଟି ଦି ପଇସା ଘରେ ରୋଜଗାର କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତା ଆତ୍ମସାତ କରିବାକୁ କେହି ବି ଏଭଳିଆ ଦୁଃସାହସ କରିବେନି। ଏ ମୋହନ ସରକାର କାହାରିକି ବି ଛାଡିବେନି। ଆମେ ଆଜି ବି କହୁଛୁ, ଏଇଟା ହଉଛି ଟ୍ରେଲର ମାତ୍ର, ଆଗକୁ ଟୋଟାଲ ଫିଲ୍ମ ଦେଖେଇମୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ବ୍ଲକ କୁଢ କୁଢ ଦୁର୍ନୀତି ଏଇ ହଉଛି ଆରମ୍ଭ ହେଲା ମାତ୍ର। ୟା ପରେ ଦେଖିବେ ମୋହନ ସରକାର କୁଢ କୁଢ ଏଠି ପ୍ରଶାସନ ଯିବେ ସବୁ ଆରେଷ୍ଟ ହେଇକି ଯିବେ।
ମାଳତୀ ମ୍ୟାଡାମ, ଆପଣ କହିବା କଥା ପୂର୍ବରୁ ଯେତେବେଳେ ବିଜେଡି ଶାସନ ଚାଲିଥିଲା, 24 ବର୍ଷ ଶାସନ କାଳରେ ଏଭଳି ଅନେକ ଦୁର୍ନୀତି ରହିଛି, ଚାନ୍ଦବାଲି ବ୍ଲକରେ ମଧ୍ୟ ଏଭଳି ଅନେକ ଦୁର୍ନୀତି କରାଯାଉଥିବା ଅଭିଯୋଗ ଆପଣ ଆଣୁଛନ୍ତି। ଯିଏ ସସ୍ପେଣ୍ଡ ହୋଇଛନ୍ତି ଜିଆରଏସ୍ ରୀତାରାଣୀ ମୁଦୁଲି, ୟାଙ୍କ ବିରୁଦ୍ଧରେ ପୂର୍ବରୁ ଏହା ଛଡ଼ା ଅନ୍ୟ କୌଣସି ଅଭିଯୋଗ ରହିଥିଲା କି? କାରଣ ଯାହା ଆପଣ କହୁଛନ୍ତି ବିଧାୟକ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଯେ ତାଙ୍କ ଛତ୍ରଛାୟା ତଳେ ସବୁ କାର୍ଯ୍ୟ ଚାଲିଥିଲା। ନିଶ୍ଚିତ ଭାବରେ ଏହା ଗୋଟିଏ ମାମଲା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି ଏବଂ ଅନେକ ଦୁର୍ନୀତି ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ କି ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି।
ଆଜ୍ଞା, ଏ ମ୍ୟାଡାମ ଯେ ସୁଲତା ଆମର ଅଛି ରୀତାରାଣୀ ମୁଦୁଲି, ମନରେଗା କାମର 2 କୋଟି ଟଙ୍କା ତାଙ୍କ ଉପରେ ନୋଟିସ ଲାଗି ସାରିଛି। ମନରେଗା କାମରେ ମୋ ବଗିଚା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଯେତେ ଯୋଜନା ସରକାରୀଙ୍କର ଗରିବ କଲ୍ୟାଣ ଯୋଜନା ସବୁଥିରେ ସେ ହଉଛି ଆତ୍ମସାତ କରିଛନ୍ତି। ତାଙ୍କ ସ୍ୱାମୀ ଯେ ପୁରୁଷୋତ୍ତମ ବାରିକ, ତାଙ୍କ ପୂର୍ବରୁ ଗୋପୀନାଥପୁର ଜିଆରଏସ୍ ଥିଲେ, ସେ ଟର୍ମିନେଟ ହେଇଛନ୍ତି। ସିଏ ଭତ୍ତା ଖାଇଯାଇଥିଲେ ବିଧାୟକ ଆଉ ପୁରୁଷୋତ୍ତମ ବାରିକ ମିଶିକି ଗରିବ ଲୋକଙ୍କର ଭତ୍ତା, ବୁଢା ବୁଢୀଙ୍କର ଭତ୍ତା ପଇସା ଖାଇଯାଇଥିଲେ, ଯୋଉଟା ହଉଛି ଧରା ପଡିଥିଲା, ତାଙ୍କ ନାଁରେ ବାଉଁଶଗଡା ଥାନାରେ ଏଫଆଇଆର ହେଇଥିଲା।
ଏତେ ସବୁ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ମୋହନ ସରକାର ଆସିବା ପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି ବୋଲି ଆପଣ କହୁଛନ୍ତି।
ପ୍ରଥମ ମୋହନ ସରକାର ଆସିଲା ପରେ ଏଇଟା ହଉଛି ପ୍ରଥମ ଆମର ହଉଛି ଯୋଉ ଅଭିଯୋଗ, ଏଟା ତ ଗୋଟେ ବର୍ଷ ପୂର୍ବରୁ ଏଟା ଆକ୍ସନ ହବା କଥା। ଯେହେତୁ ତାଙ୍କର କ୍ଷମତା ଥିଲା, ତାଙ୍କୁ ପଲିଟିକାଲ ପ୍ରେସରରେ, ରାଜନୈତିକ ଚାପରେ, ଆଡମିନିଷ୍ଟ୍ରେଟିଭ ଲାଇନରେ ଏଟାକୁ ପ୍ରେସର ପକାଇ ବର୍ଷ ପର୍ଯ୍ୟନ୍ତ ଚାପି ଦିଆହେଇଥିଲା। ଦିନ ଦି ପରେ ଆମେ ସବୁ ଡକୁମେଣ୍ଟ ପ୍ରଡ୍ୟୁସ କରିଥିଲୁ, କୌଣସି ପ୍ରକାର ଫାଙ୍କିବାର ଉପାୟ ନଥିଲା। ଦିନ ଦି ପରେ ଡକାୟତି କରିଛନ୍ତି। ଏଇ ସରକାର ଆସିଲା ପରେ ଦୁର୍ନୀତିଗ୍ରସ୍ତ ଅଫିସର ଗୋଟେ ଗୋଟେ ଏଇଭଳିଆ ଲାଇନରେ, ଏଇଭଳିଆ ଲାଇନ ହେଇକି ଠିଆ ସସ୍ପେଣ୍ଡ ହେବେ, ଆପଣ ଦେଖିବେ।
ନିହାତି ଭାବେ ଆଗାମୀ ସମୟରେ ଆପଣଙ୍କର ଦାବି କ'ଣ ରହୁଛି? କାରଣ ଆପଣ କହୁଛନ୍ତି 3 ଜଣଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ସାମ୍ନାକୁ ଆଣିଥିଲେ, କିନ୍ତୁ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମର ଦାବି ଅଛି, ଆମେ ଜିଲ୍ଲାପାଳ ମହୋଦୟକୁ ଭେଟିକି ଏ ବାବଦରେ ଅନୁରୋଧ କରୁଛୁ ଯେ ଯୋଉ ସେମାନେ ଯେ ଟର୍ମିନେଟ ହେଇଗଲେ ସେଇଟା ହଉଛି ସଫିସିଏଣ୍ଟ ନୁହଁ। ତାଙ୍କ ନାମ କ୍ରିମିନାଲ ଆକ୍ଟରେ ଏଫଆଇଆର ଲଞ୍ଚ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ଧୀରେନ୍ଦ୍ର ନାୟକ, ଆମେ ସେତେବେଳେ ଅଭିଯୋଗ ତିନି ଜଣ ନାଁ କରୁଥିଲୁ, ଧୀରେନ୍ଦ୍ର ନାୟକ, ଏଇଓ ଧୀରେନ୍ଦ୍ର ନାୟକ, ବାପୁନ ବାରିକ, ଯେ ରୀତାରାଣୀ ମୁଦୁଲଙ୍କ ଦିଅର ସରପଞ୍ଚ ଗୋପୀନାଥପୁର, ଆଉ ରୀତାରାଣୀ ମୁଦୁଲ, ତିନି ଜଣ ନାଁରେ ଆମର ଆଲିଗେସନ ଥିଲା। ଜଣଙ୍କୁ ଟର୍ମିନେଟ କରାଗଲା, ତିନି ଜଣଙ୍କ ନାଁରେ କ୍ରିମିନାଲ ଆକ୍ଟରେ ଏଫଆଇଆର ଲଞ୍ଚ କରାଯାଉ, ବିଡିଓ ମହୋଦୟ କରନ୍ତୁ, ଏମାନଙ୍କୁ ଆରେଷ୍ଟ କରାଯାଉ। ଏଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଭବିଷ୍ୟତରେ ଆଉ କୌଣସି ଅଫିସର ଏଭଳିଆ ଭୁଲ କରିବା ପାଇଁ ସାହସ ବି କରିବେ।
ମାଳତୀ ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଆପଣ ଅଭିଯୋଗ ଆଣୁଛନ୍ତି ଏଭଳି ଦୁର୍ନୀତି ହୋଇଛି, ତେବେ କହିପାରିବା କାର୍ଯ୍ୟର ମାନ ନିଶ୍ଚିତ ଭାବରେ ଖରାପ ରହିଥିବ, କାରଣ ବେଆଇନ ଭାବରେ ଯେଉଁ ନାବାଳକଙ୍କ ନାଁ ଏବଂ ସେମାନଙ୍କୁ ସ୍କୁଲରେ ପରୀକ୍ଷା ବା ମ୍ୟାଟ୍ରିକ ପଢୁଥିବା ପିଲାମାନଙ୍କ ନାଁ ନେଇ ମନରେଗା ଯୋଜନାରେ ସାମିଲ କରାଯାଇଛି ଏବଂ ସେମାନଙ୍କ କାର୍ଡରେ ଏସବୁ କାର୍ଯ୍ୟ କରାଯାଇଛି ବୋଲି କୁହାଯାଉଛି, ସେ କାମ ଗୁଡ଼ିକର ମାନ କିଭଳି ରହିଛି ବର୍ତ୍ତମାନ?
ମ୍ୟାଡାମ, କାମ ଆଦୌ ହେଇନାହିଁ। ମନରେଗା କାମ ଯୋଉଟା ପ୍ରିଭିୟସ, ସପୋଜ ଗୋଟେ ନାଳ ଖନନ, ଗୋଟେ ଏନର୍ଜେସନ କାମ, ସେ ଏକ୍ଜିଷ୍ଟିଂ ନାଳ ଅଛି, ସେ ନାଳ ଟୋଟାଲି ଖୋଳା ହେଇନି, ବିଲ୍ ହେଇଛି। ରାସ୍ତା ହେଇନି, ବିଲ୍ ହେଇଛି। ଆମେ ଲୋକାୟତ କେସ୍ କରୁଛୁ। ଲୋକାୟତ ଚେୟାରମ୍ୟାନ ଆପଏଣ୍ଟମେଣ୍ଟ ହେଲା ପରେ ଆପଣ ନିଜେ, ମୁଁ ପୁଣି ଆପଣଙ୍କ ଗଣମାଧ୍ୟମ ପୁଣି ଆସିକି ମୁଁ ପ୍ରତିକ୍ରିୟା ଦେବି, ଦେଖିବେ କେତେ ଟଙ୍କାର ଆତ୍ମସାତ ହେଇଛି। ଟୋଟାଲି କାମ ହେଇନି, ସବୁ ଟୋଟାଲ ଫଲ୍ସ ବିଲ୍ ହେଇଛି।
ଫଲ୍ସ ବିଲ୍ କରି ଏଭଳି ଟଙ୍କା ଉଠାଇଥିବା ଅଭିଯୋଗ ଆସୁଛି। ଏହା ବାଦ ମଧ୍ୟ କହିପାରିବା ସସ୍ପେଣ୍ଡ ହୋଇଥିବା ଜିଆର୍ଏସ୍ କିଭଳି ଏକ ବର୍ଷ ପର୍ଯ୍ୟନ୍ତ ପୁଣି କାମ କରୁଛନ୍ତି, ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଏବଂ ପୂର୍ବତନ ବିଧାୟକ ବ୍ୟୋମକେଶ ରାୟଙ୍କ କଥା ଯଦି କହିବା, ତାଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସୁଛି। ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମାଳତୀଲତା ସାହୁ ରହିଥିଲେ ବିଜେପି ଜିଲ୍ଲା ସମ୍ପାଦିକା, ଅଧିକ ଆଲୋଚନା କରୁଥିଲେ ଏବଂ ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଥିଲେ। ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ସେ କିଭଳି ଭାବରେ ଅନେକ ଅର୍ଥ ହଡପ କରିଛନ୍ତି, ଲୋକଙ୍କୁ ଲଗାଇ ବେଆଇନ ଭାବରେ କାର୍ଯ୍ୟ କରିଛନ୍ତି, ତାହାର ପର୍ଦ୍ଦାଫାଶ ହୋଇଛି।